ହ୍ୟାଲୋ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଡେଲି ପ୍ରତ୍ୟେକ ଦିନର ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଆସାଇନମେଣ୍ଟ ସହିତ ଫ୍ରିରେ ଆଭେଲେବୁଲ୍ ଅଛି, ତା ସହିତ ଆପଣଙ୍କର ଏସେ ରାଇଟିଂର ମଧ୍ୟ ପ୍ରତ୍ୟେକ ଦିନ ଆପଣଙ୍କୁ ସ୍କୋପ୍ ଦିଆଯାଉଛି, ଯାହାକି ଆପଣ 10ରୁ 7.5, 8 ରଖିବା ପାଇଁ। ଦେଖନ୍ତୁ, 10ରୁ 8, 7.5 ରଖିବା ପାଇଁ ଆପଣଙ୍କୁ ସ୍କୋପ୍ ଦିଆଯାଉଛି। ଆପଣ ଏଫର୍ଟ ଲଗାନ୍ତୁ ଆଉ ତା ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଯିବା, ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ 17ର ଅରିଜିନାଲ୍ କ୍ୱେଶ୍ଚେନ୍। କ'ଣ କହିଲି ଆପଣଙ୍କୁ? 17ରେ ଯେଉଁ କ୍ୱେଶ୍ଚେନ୍ ପଡ଼ିଥିଲା ଆପଣଙ୍କର ପୂର୍ବ ଟ୍ରିପୁଲ୍ ଏସ୍ସିରେ ଅରିଜିନାଲ୍ କ୍ୱେଶ୍ଚେନ୍ ଏଇଟା। ଏଇଟାର ଭିଡ଼ିଓ ବହୁତ ଥର କରାଯାଇଛି, ଏଇଟା ମଧ୍ୟ ବହୁତ ଥର ସେୟାରିଂ ହେଇଛି, ଆପଣ ମଧ୍ୟ ଏଇଟା ଜାଣିଛନ୍ତି। ମୁଁ ଏଇଠି ଜଷ୍ଟ ଆପଣଙ୍କୁ କହୁଛି ଯେ ଆପଣ ଏଇଟାକୁ ଲେଖିଲେ ବେରୋଜଗାର ସମସ୍ୟା, ପ୍ରଚଳିତ ସରକାର ଯୋଜନା ସମୂହ ଏବଂ ଆତ୍ମନିଯୁକ୍ତିର ବିଭିନ୍ନ ଦିଗ। ଦେଖନ୍ତୁ, ଆପଣଙ୍କୁ ଏଇଠି ତିନୋଟି ଡିଫରେଣ୍ଟ ଡିଫରେଣ୍ଟ ଜାଗା ଦିଆଯାଇଛି। ସେ ଜାଗାରେ ଆପଣଙ୍କୁ ସବୁ ଫିଲ୍ଅପ୍ କରିବାର ଅଛି। ସେ ଜାଗାକୁ କେତୋଟି ୱାର୍ଡ଼ରେ ନା 250ଟି ୱାର୍ଡ଼ରେ। ତାପରେ ଆପଣଙ୍କୁ ଟାଇମ୍ ଦିଆଯିବ ଆପଣଙ୍କୁ 30 ମିନିଟ୍, ମାନେ ଆପଣ 20 ମିନିଟ୍ ଭାବନ୍ତୁ ଏସେ ପାଇଁ ଦେଲେ ଆଉ 30 ଆଉ 10 ମିନିଟ୍ସ ଆପଣ ଆପ୍ଲିକେସନ୍ ପାଇଁ ଟାଇମ୍ ଦେଲେ, ଏତିକି ଟାଇମ୍ କରେକ୍ଟ। ତା ସହିତ ଆପଣଙ୍କ 2 ମିନିଟ୍ 2 ମିନିଟ୍ ଏମିତି ପଳେଇଯିବ ଅଲଗା କଜ୍ ପାଇଁ, ଛାଡ଼। ତାପରେ ଆପଣଙ୍କର ମୁଁ କହିବା କଥା ହେଲା, ଯେତେବେଳେ ଆପଣ 8 ପାଇବେ ସେତେବେଳେ ଆପଣଙ୍କର କେଉଁଟାକୁ ବେଶୀ ଏମ୍ଫାସିସ୍ ଦେବା ଦରକାର, କନକ୍ଲୁଜନ୍ କେମିତି କରୁଛନ୍ତି ଆଉ ଆପଣଙ୍କ ଫ୍ଲୋ କେମିତି ଅଛି, ସେଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର ବଡ଼ିରୁ କନକ୍ଲୁଜନ୍କୁ ଆସିବାରେ ଆଉ ଇଣ୍ଟ୍ରୋରୁ କନକ୍ଲୁଜନ୍ ଆସିବାରେ ଯେଉଁ ଷ୍ଟେପ୍ ଆପଣ ଆଡ଼ାପ୍ଟ କରିଛନ୍ତି, ସେ ଷ୍ଟେପ୍ରେ କଣ୍ଟିନ୍ୟୁଟି କେତେ, ଫ୍ଲୋ କେତେ ଦେଖିବେ। ତାପରେ ଯାଇ ଆପଣଙ୍କର ସ୍ପେଲିଂ ଚେକ୍ କରାଯିବ। ତାପରେ ଆପଣଙ୍କର ପଢ଼ିଲା ଭଳି, ଅକ୍ଷର ବଡ଼ ନୁହେଁ, ପଢ଼ିଲା ଭଳି ସେଣ୍ଟେନ୍ସ ଆପଣ ଲେଖୁଛନ୍ତି, ୱାର୍ଡ଼ ଠିକ୍ସେ ଲେଖୁଛନ୍ତି। ତାପରେ ଆପଣଙ୍କର ଅକ୍ଷର ଅକ୍ଷର ଭିତରେ ଯେଉଁ ରହିବା କଥା, ଯେମିତି ପୋଜିସନ୍ରେ ଯେଉଁ କି ଏଜେଡ଼ ଲୋକ ଦେଖିପାରିବେ, ଆପଣଙ୍କ ଆଖିରେ ଭଲସେ ଦେଖାହେଉଥିଲା ଭଳି, ଏସବୁକୁ ଆପଣ ନଜର ଦେବାକୁ ପଡ଼ିବ। ଯେତେବେଳେ ନଜର କେତେବେଳେ ଦେବେ? ଯଦି ପ୍ରତ୍ୟେକ ଦିନ ଆପଣ କିଛି ନା କିଛି ଏଫର୍ଟ ଲଗାଉଥିବେ। ଯଦି ପରୀକ୍ଷା ସମୟରେ ଆପଣଙ୍କୁ 20 ମିନିଟ୍ରେ ପରୀକ୍ଷା ସମୟ ଭିତରେ ଆପଣ କ'ଣ କରିବେ ନା ଏଇ ତିନୋଟି ଜାଗା ଭିତରେ ଆପଣ ଏ ଜାଗାକୁ ଆଟେମ୍ପ୍ଟ କରିବା ସହିତ ଅଦର ଜାଗାକୁ ଆଟେମ୍ପ୍ଟ କରିଯିବେ, ଯାହାଦ୍ୱାରା କି ଆପଣଙ୍କର 250 ୱାର୍ଡ଼ ଭ୍ୟାଲୁଏବଲ୍ ୱାର୍ଡ଼ ହେବ ନାହିଁ। ତେଣୁ ମୋ କହିବା କଥା ହେଲା, ଡେଲି ଯେଉଁ ଆପଣଙ୍କୁ ଆସାଇନମେଣ୍ଟ ଦିଆଯାଉଛି, ଆପଣ ଭାବନ୍ତୁନି ଏଇଟା ପରୀକ୍ଷାରେ ଆସିବ ନାହିଁ ତେଣୁ ମୁଁ ଲେଖିବି ନାହିଁ। ଏମିତି ଭାବିଲେ ଆପଣ, ମୁଁ ଆପଣଙ୍କୁ ସିଓର କହିଦେବି, ଆପଣ 7.5 ରଖିବା ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ଚାଲନ୍ତୁ, ଏତିକି ଆପଣଙ୍କର ସ୍କ୍ରିନ୍ରେ ମୁଁ ଏଇଟା ହିଁ କହିବାର ଥିଲା, ସେଇଥିପାଇଁ ସ୍କ୍ରିନ୍ ଦେଖେଇଲି। ତାପରେ ଆପଣ ଏଇଟାକୁ ଅଲରେଡ଼ି ଜାଣିଛନ୍ତି, ହେଲା, ତା ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ଚାଲନ୍ତୁ, ଆଜିର ଆସାଇନମେଣ୍ଟ କ'ଣ ଅଛି? ମୁଁ ପୂର୍ବରୁ ଆପଣଙ୍କୁ କ'ଣ କହିଲି ନା କ୍ୱେଶ୍ଚେନ୍ କେମିତି ପଡ଼ୁଥିଲା, କରେକ୍ଟ? ସେଇଟା ହିଁ ମୋର ଏମ୍ ଥିଲା, ଓନ୍ଲି କ୍ୱେଶ୍ଚେନ୍କୁ ଆପଣଙ୍କୁ ଆଖି ଆଗରେ ରଖିବା ପାଇଁ। ତାପରେ ମୁଁ ଆପଣଙ୍କୁ ଏବେ କହିବି ଆଜିର କରେଣ୍ଟ ଆଫେୟାର୍ସ ରିଲେଟେଡ଼ କ୍ୱେଶ୍ଚେନ୍, କାଳିଆ ଯୋଗ୍ୟ ଓ ଅଯୋଗ୍ୟ। ଯେଉଁ ଆଜି ଏବେ ଚାଷ କାମ ଚାଲିଛି, ଚାଷ କାମ ପାଇଁ ଓଡ଼ିଶାର ଗରିବ ଚାଷୀମାନଙ୍କୁ ଓଡ଼ିଶା ସରକାର ଏକ ଯୋଜନା କରିଛନ୍ତି, ଯେଉଁଟାକି କାଳିଆ ଯୋଜନା। ତାପରେ ଦେଶ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ସ୍କିମ୍ ଅଛି। ତା ସହିତ ଆମେ ଏବେ ରାଜ୍ୟ ସରକାରଙ୍କର ସ୍କିମ୍ ଉପରେ ଆଲୋଚନା କରିବା। ଦେଖନ୍ତୁ କ'ଣ ଅଛି ନା କାଳିଆରେ ଆପଣଙ୍କ ଏରିଆରେ କାଳିଆ ଯୋଜନାର ଯେଉଁ ସରକାରଙ୍କର ଯୋଜନା ଅଛି, ତା କିଛି ଅଧିବାସୀ ଆପଣଙ୍କର ଅଯୋଗ୍ୟ ହୋଇଯାଇଛନ୍ତି। ମିନ୍ସ ଆପଣଙ୍କର ଯେଉଁ ନାମ ରହିବା କଥା ସେମାନେ ନାହାନ୍ତି, ଯାହାଦ୍ୱାରା କି ତାଙ୍କର ଚାଷ କାମରେ ବହୁତ ବ୍ୟାହତ ହେଉଛି ଆଉ ଚାଷ ମଧ୍ୟ କରିପାରୁନାହାନ୍ତି ଆଉ ତାଙ୍କ ଅବସ୍ଥା ମଧ୍ୟ ବହୁତ ଖରାପ ହେଇଯାଉଛି। ସେଇ କ୍ଷେତ୍ରରେ ଯେଉଁମାନେ ସ୍ୱଚ୍ଛଳ ଅଛନ୍ତି ଆଉ ଯୋଗ୍ୟ ଅଛନ୍ତି, ମାନେ ଯୋଗ୍ୟ ଅଛନ୍ତି, ତାଙ୍କୁ ଏଇ କାଳିଆ ଯୋଜନାରେ ଇନଭଲ୍ଭ କରିବା କଥା ନୁହେଁ। କିନ୍ତୁ ସେମାନେ ସେଇ ଜାଗାରେ ଅଛନ୍ତି, ସରକାର ଯୋଜନାରେ ଇନଭଲ୍ଭ ଅଛନ୍ତି। ତେଣୁ ଆପଣ ଅସୁବିଧା ଫିଲ୍ କରିବା ସହିତ ଆପଣଙ୍କ ଏରିଆର ଗ୍ରାମବାସୀମାନେ ହଇରାଣ ହେଉଛନ୍ତି। ସେଇ ହଇରାଣକୁ ଆପଣ କ'ଣ କରୁଛନ୍ତି? ଦୃଷ୍ଟି ଆକର୍ଷଣ କରିବାକୁ ପାଇଁ କ'ଣ ଦରଖାସ୍ତ ଲେଖୁଛନ୍ତି। କ'ଣ କାଳିଆ ଯୋଗ୍ୟ ଓ ଅଯୋଗ୍ୟ ନେଇ ଆମ ଅଞ୍ଚଳରେ ଚାଷୀମାନଙ୍କର ଦୁଃଖ, ସେମାନେ ସରକାର ଯୋଜନାରେ ନାମ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି। ତେଣୁ ଏଇ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ଆଉ ଲିଷ୍ଟକୁ ପୁଣି ଥରେ ରିଭାଇଜ୍ କରିବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦରଖାସ୍ତ ଲେଖ। କେମିତି ଜିଲ୍ଲା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରର ଯେଉଁ ଜିଲ୍ଲା ଅଧିକାରୀ ଅଛନ୍ତି ଅର୍ ଅଛନ୍ତି, ଜିଲ୍ଲା ଅଧିକାରୀ, ଆପଣଙ୍କର ଜିଲ୍ଲାର ଅଧିକାରୀକୁ, ଯୋଗାଣ ଅଧିକାରୀଙ୍କୁ ଦରଖାସ୍ତ ଲେଖନ୍ତୁ। ତାପରେ ଏଇଟା ଆପଣଙ୍କର ଦରଖାସ୍ତ ଥିଲା। ଏଇ ଦରଖାସ୍ତକୁ ଆପଣ ଲେଖନ୍ତୁ, ଫେସବୁକ୍ ଗ୍ରୁପରେ ସେୟାର କରନ୍ତୁ। ତାପରେ ଆପଣଙ୍କର ଅଦର ଗ୍ରୁପରେ ଯେଉଁଠି ଇନଭଲ୍ଭ ଅଛନ୍ତି ସେଇଠି ସେୟାର କରନ୍ତୁ। କାହିଁକି ବାରମ୍ବାର ବାରମ୍ବାର ସେୟାର କଲେ ଆପଣଙ୍କର କ'ଣ ହେବ? ଯେମିତି ଆପଣ ଫଟୋକୁ ସେୟାର କରୁଛନ୍ତି, ଫଟୋକୁ ସେୟାର କଲା ପରେ ଲାଇକ୍ ଆସିଲା ପରେ ଆପଣ ବହୁତ ଖୁସି ହେଉଛନ୍ତି, ସେଇଭଳି ଆପଣ ପାଠକୁ ଯେତେବେଳେ ସେୟାର କରିବେ, ଆପଣ ରେସ୍ପନ୍ସିବଲ୍ ହେବା ସହିତ ଅଦର ସାଙ୍ଗମାନଙ୍କୁ ରେସ୍ପନ୍ସିବଲ୍ ଶିଖାଉଛନ୍ତି। ତେଣୁ ଆପଣଙ୍କର ବେନିଫିଟ୍ସ ହେବା ସହିତ ଅଦର କ୍ୟାଣ୍ଡିଡେଟ୍ସଙ୍କର ବେନିଫିଟ୍ସ ହେବ ପର ମୁହୂର୍ତ୍ତରେ। ତେଣୁ ଆପଣ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରନ୍ତୁ, ଅଦର ଗ୍ରୁପ୍ରେ ଯେଉଁଠି ଯେଉଁଠି ଆପଣ ଅଛନ୍ତି ସୋସିଆଲ ମିଡ଼ିଆରେ ଆପଣ ସେୟାର କରିବାକୁ ଚେଷ୍ଟା କରନ୍ତୁ। ତାପରେ ମୁଁ ଆପଣଙ୍କୁ କହିଦେଉଛି, ଏ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ, ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଯିବା କାଳିଆ ଯୋଜନା ଯୋଗ୍ୟ ଓ ଅଯୋଗ୍ୟ, ଚାଷୀର ଅବସ୍ଥା ଓ ରାଜ୍ୟର ଅଭିବୃଦ୍ଧି। ଏଇଟା ଆପଣଙ୍କର କ'ଣ? ଏଇଟା ଆପଣଙ୍କର ଭାବନ୍ତୁ OSSSରେ ଏଇ କ୍ୱେଶ୍ଚନ୍ ପଡ଼ିଛି। ଆପଣଙ୍କର ରଚନା ଦୁଇଟା କ୍ୱେଶ୍ଚନ୍ ପଡ଼େ, ଦୁଇଟା କ୍ୱେଶ୍ଚନ୍ ପଡ଼େ ଆପଣଙ୍କର ରଚନା। 10 ମାର୍କରୁ ଦୁଇଟା କ୍ୱେଶ୍ଚନ୍ ପଡ଼େ। ସେଇଟା ହେଉଛି ଆପଣଙ୍କର ପଡ଼ିଛି ଗୋଟେ କ୍ୱେଶ୍ଚନ୍, ଯେଉଁଟାକି କାଳିଆ ଯୋଗ୍ୟ ଓ ଅଯୋଗ୍ୟ, ଚାଷୀର ଅବସ୍ଥା ଓ ରାଜ୍ୟର ଡେଭଲପମେଣ୍ଟ। ଏଇ ଯେଉଁ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ଦେଖିଲେ, ସେଥିରେ ଆପଣଙ୍କର ଟିଚର କେତେ ମାର୍କ ପାଇଲେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବା ନାହିଁ। ମୁଁ ମୋ ମାର୍କ କହିଦେଉଛି। 10ରୁ ମୁଁ ସେଇ 4ରୁ 4.5 ମାର୍କ ପାଇଲି। ଆପଣମାନେ କେତେ ମାର୍କ ଦେଲେ ତାହା ଲେଖିବାକୁ ଭୁଲିବେ ନାହିଁ। Thank you.